ପୋଷ୍ଟର ବୟ ପିକ୍ଚରରୁ ଆଉଟ୍, ଷ୍ଟାର ତାଲିକାରୁ ବାଦ୍ ପଡ଼ିଲେ ଷ୍ଟାର। ଅରିନ୍ଦମ୍ ଇନ୍, ଅନୁଭବ ଆଉଟ୍। ଏଥର ଅନୁଭବଙ୍କ ଟିକେଟ୍ କଟିବା ଥୟ। ପ୍ରଚ୍ଛଦ ପଟରେ ରହିଛି କି ବବିଙ୍କ ହାତ? ଦିନକୁ ଦିନ ଅନୁଭବଙ୍କ ପାଇଁ ବଢୁଛି ଅଡୁଆ। ପାରିବାରିକ ବିବାଦ ପାଇଁ ଦଳରୁ ଅମାନତ ହରାଇଛନ୍ତି ଅନୁଭବ। ବ୍ରଜରାଜନଗର, ପଦ୍ମପୁର ପରେ ଝାରସୁଗୁଡ଼ାରୁ ବାଦ୍ ପଡ଼ିଲେ ଅନୁଭବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଷ୍ଟାର ତାଲିକା ପ୍ରକାଶ ପାଇଛି। ଗତକାଲି 40 ଜଣିଆ ତାରକା ପ୍ରଚାରକଙ୍କ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। ହେଲେ ଏହି 40 ଜଣ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଛନ୍ତି ଅନୁଭବ। ଦଳରୁ ଅନୁଭବ କୋଣଠେସା ହେଉଥିବା ବେଳେ 24ରେ ଅନୁଭବକୁ ଟିକେଟ୍ ନ ଦେଇପାରେ ଦଳ। ଧୀରେ ଧୀରେ ଦଳରେ ଅନୁଭବଙ୍କ ଜାଗା ନେଉଛନ୍ତି ଅଭିନେତା ଅରିନ୍ଦମ୍। ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଜୋରେ ଧରିଛି। ତେବେ ଅନୁଭବ ଦଳରୁ କୋଣଠେସା ହେବାର କାରଣ ତାଙ୍କର ପାରିବାରିକ ବିବାଦ ନା ବବିଙ୍କ ଶାଳକ ଅରିନ୍ଦମ୍? ବବି ଅରିନ୍ଦମଙ୍କୁ ଅନୁଭବ ଜାଗା ଦେବା ପାଇଁ ତାଙ୍କୁ ଦଳ ଅଣଦେଖା କରିବା କଥା କୁହାଯାଉଛି। ତେବେ ଆଗକୁ ଅରିନ୍ଦମ୍ କେନ୍ଦ୍ରାପଡ଼ାରୁ 24ରେ ପ୍ରାର୍ଥୀ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଦଳ ଅରିନ୍ଦମଙ୍କୁ 24ରେ ଟିକେଟ୍ ଦେଲା, ତେବେ ଅନୁଭବଙ୍କ ଟିକେଟ୍ କଟିବା ଏକ ପ୍ରକାର ଥୟ ବୋଲି ଆଲୋଚନା ହେଉଛି। ଝାରସୁଗୁଡ଼ା ଷ୍ଟାର ତାଲିକାରୁ ବାଦ୍ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ତାଲିକାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ପାଞ୍ଚ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ରାଷ୍ଟ୍ରମନ୍ତ୍ରୀ ସ୍ଥାନ ପାଇଛନ୍ତି। ଅପରପଟେ ଯଦି ଦେଖିବା, ଗତ କିଛି ବର୍ଷ ମଧ୍ୟରେ ହୋଇଥିବା ବିଧାନସଭା ଉପନିର୍ବାଚନରେ ତାରକା ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀଙ୍କ ନାମ ଥିଲେ ମଧ୍ୟ କେବଳ ପଦ୍ମପୁରକୁ ଛାଡ଼ିଦେଲେ କୌଣସି ସ୍ଥାନରେ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଝାରସୁଗୁଡ଼ାକୁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଯିବେ କି ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।